80 ବର୍ଷ ପୁରିଗଲା, ଆଜିଠୁ 81 ବର୍ଷ ଆରମ୍ଭ ହେଲା। ପ୍ରାୟ 32 ବର୍ଷ ବୟସରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଥିଲି। ଏ ଭିତରେ ଅର୍ଦ୍ଧ ଶତାବ୍ଦୀ ପାଖାପାଖି ହେଇଗଲା। ବିଧାନସଭାରେ 7 ଥର ବିଧାୟକ ହେଇଛି। ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ମାନ୍ୟବର ନବୀନ ପଟ୍ଟନାୟକ 3 ଜଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ 24 ବର୍ଷ କାଳ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛି। ଏବେ ବୟସ ଅଧିକ ଯୋଗୁଁ ଶରୀର ଉପରେ ତାର ଖରାପ ପ୍ରଭାବ ପଡ଼ିଛି, କିନ୍ତୁ ମାନସିକ ସ୍ତରରେ ମୁଁ ଠିକ୍ ଅଛି। ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କର ନୀତି ଆଦର୍ଶ ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଦଧିଚି ଭଳି ସେ ଯେମିତି ଅସ୍ଥିସ୍ଥାନ କରିକି ଗଲେ, ମୁଁ ତାଙ୍କର ନୀତି ଆଦର୍ଶ ଅନୁକରଣ କରି ମୋର ଜୀବନ ଯାତ୍ରା ଚଲେଇଛି। ବର୍ତ୍ତମାନ ସକ୍ରିୟ ରାଜନୀତି ନଥିଲେ ମଧ୍ୟ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଯେଉଁ ଲୋକମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇକରି ଏପର୍ଯ୍ୟନ୍ତ ଆଣିଛନ୍ତି, ସେମାନଙ୍କ ପାଇଁ ମୋର ସାମର୍ଥ୍ୟ ମତେ ମୁଁ ମୋର କାର୍ଯ୍ୟ କରି ଚାଲିଛି। ଆଶା କରୁଛି ମୋର ଏ ଯେଉଁ 81ତମ ଜୟନ୍ତୀ ହେଲା, ଈଶ୍ୱର ମୋତେ ଶକ୍ତି ଦିଅନ୍ତୁ, ମୁଁ ଲୋକଙ୍କର କାମ କରିବା ପାଇଁ, ସେବା କରିବା ପାଇଁ ଯେମିତି ତତ୍ପର ଥିଲି ସେଇ ତତ୍ପର ହେଇକି ରୁହେ, ଏତିକି କେବଳ କାମନା କରୁଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯେ ଏବେ ଆଗୁଆ ରାଜନୀତି ନେଇ ଗୋଟେ ରାଜନୀତିକ ବୟାନବାଜି ଆରମ୍ଭ ହୋଇଛି। ବିଜୁ ଜନତା ଦଳ ଚାହୁଁଛି ଆଗୁଆ କରିବା ପାଇଁ, ବିଜେପି କହୁଛି।
ସେ ଗୋଟେ କଥା ମୁଁ ଶୁଣିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ସେ ଶୁଣିଲେ ଆଗୁଆ ନିର୍ବାଚନ ହେବ। କୋଉଠି ଶୁଣିଲେ? ଏଠି ବିଜୁ ଜନତା ଦଳ ସରକାରରେ ଅଛି, ଆଜି ନାହିଁ, 22 ବର୍ଷ 23 ବର୍ଷ ହେଲା। ନବୀନ ପଟ୍ଟନାୟକ ତାର ମୁଖ୍ୟମନ୍ତ୍ରୀ ଏବଂ 2000 ମସିହା ଠାରୁ 2019 ମସିହା ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ିକି ଚାଲିଛି। ତାଙ୍କ ଶାସନରେ ଓଡ଼ିଶାର ବିକାଶ ସମ୍ଭବ ହୋଇଛି। ଓଡ଼ିଶା ଆଜି ଏକ ଦରିଦ୍ରତମ ରାଜ୍ୟ ନୁହେଁ, ଏକ ବିକଶିତ ରାଜ୍ୟରେ ପରିଣତ ହେଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ମାତ୍ର ସରିଥିବା ଉପନିର୍ବାଚନରେ ରେକର୍ଡ ମାର୍ଜିନରେ ସେ ଜିତିଛି। ଏଠି ସ୍ଥିର ସରକାର ନବୀନ ପଟ୍ଟନାୟକର ଅଛି, 112 ଜଣ ବିଧାନସଭାରେ ଅଛନ୍ତି, ସେ ଆଗୁଆ ନିର୍ବାଚନ କାହିଁ କରିବେ? ବରଂ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶ ସରକାରରେ ଅଛି, ସେଠି ଉପନିର୍ବାଚନ ହେଲା, ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ ପ୍ରାୟ 2,80,000 ଭୋଟରେ ଜିତିଲେ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେଲା, ସେଠି ବିଜେପିର ସରକାର ଥିଲା, ସେଠି ବିଜେପି ପରାଜିତ ହେଲା, କଂଗ୍ରେସ ସରକାରକୁ ଆସିଲା। ଦିଲ୍ଲୀ ମ୍ୟୁନିସିପାଲ କାଉନସିଲରେ ଦୀର୍ଘ 15 ବର୍ଷ ଧରି ବିଜେପି ହାତରେ ଥିଲା, ବର୍ତ୍ତମାନ ସେ ଆପ୍ ହାତକୁ ଗଲା, ବିଜେପି ସେଠି ଚରମ ଭାବରେ ବିଫଳତା ଅର୍ଜନ କଲା। ଓଡ଼ିଶାରେ ତ ଦେଖିଲେ। ତେଣୁ ଚାରି ଚାରି ଜାଗାରେ ବିଜେପି ହାରିଲା, କେବଳ ଗୁଜୁରାଟରେ ଜିତିଲା। ଗୁଜୁରାଟରେ ଜିତିବାର ଅର୍ଥ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ନୁହେଁ, କୁହାଯାଇପାରିବ ନାହିଁ। ଆମର ଓଡ଼ିଶାରୁ ବିଜେପି ତରଫରୁ ପ୍ରାର୍ଥୀ ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ରାଷ୍ଟ୍ରପତି ହେଲେ। ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାରେ ଜନ୍ମ ଏବଂ ଭାରତବର୍ଷର ସାମ୍ବିଧାନିକ ମୁଖ୍ୟ ସେ ହେଇଗଲେ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରତି ଆହ୍ଲାଦିତ ହେଲେ, ତାଙ୍କୁ ସମର୍ଥନ ଜଣାଇଲେ। ସେମିତି ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଯେଉଁ ଲୋକ, ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଗୁଜୁରାଟର ଲୋକ ହିସାବରେ ଗୁଜୁରାଟୀମାନେ ତାଙ୍କୁ ଭଲ ଭୋଟ ଦେଲେ। ସେଇଟା ତାଙ୍କର ଜାତୀୟ ସ୍ତରର ଲୋକପ୍ରିୟତା ନୁହେଁ। ଜାତୀୟ ସ୍ତରରେ ତାଙ୍କର ଲୋକପ୍ରିୟତା କମି କମି ଆସୁଛି, ଏ କଥା ସମସ୍ତେ ଜାଣୁଛନ୍ତି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।